ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଶା କରୁଛି ବହୁତ ଭଲ ଥିବେ। ତ ଫାଇନାଲି ଆଫ୍ଟର ଏଇଠି ମୁଁ 2 ମନ୍ଥ ହେଇଯିବ କୌଣସି ବି ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ଦେହ ଖରାପ ପାଇଁ ସବୁ ମାନେ ମୁଁ ବନ୍ଦ କରିଦେଇଥିଲି। କୌଣସି ବି ଭିଡ଼ିଓ ମୁଁ ଗୋଟେ ବି ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିନି। ତ ଫାଇନାଲି ଆଜି ହେଉଛି ମୋର ଓଷା। ତ ଚାଲନ୍ତୁ ଦେଖିବା ଆମ ମାନେ ଯାଜପୁରରେ କ'ଣ କେମିତି ଖୁଦୁରୁକୁଣୀ ମାନେ ମାଆଙ୍କ ଓଷା ହୁଏ, ସେଇଟା ମୁଁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ଦେଖେଇବି। ତ ମୋତେ ନିହାତି କମେଣ୍ଟସ୍ ବକ୍ସରେ ଜଣାଇବେ ଆପଣଙ୍କ ଗାଁରେ କ'ଣ କେମିତି ପୂଜା ହୁଏ। ତ ଚାଲନ୍ତୁ ମୁଁ ଦେଖେଇବି ମୁଁ କେଉଁଠି କ'ଣ କେମିତି ପୂଜା କରୁଛି, ତ କେମିତି କେଉଁ ପ୍ରୋସେସ୍ରେ ଆମର ପୂଜା ହୁଏ। ତ ଚାଲନ୍ତୁ ଦେଖିବା। ତ ଦେଖୁଛନ୍ତି, ଫାଇନାଲି ଇଏ ହେଉଛି ଆମର ଠାକୁରଙ୍କ ପାଇଁ ସବୁ ମାନେ ଫୁଲ ଏମିତି। ତ ଫୁଲ ଏମିତି ମୁଁ ହାର କରୁଛି, ଆପଣମାନେ ଦେଖିପାରୁଛନ୍ତି। ରାତିରେ ତ ଫୁଲ ଚୋରି କରିବାକୁ ତ ପଡ଼େ। ଫାଇନାଲି ସେଇଟା ମାନେ ଆପଣମାନେ ଦେଖେଇଲେ, କାହିଁକିନା ବହୁତ ସାରା ବର୍ଷା ହେଉଛି, ବାହାରକୁ ହିଁ ଯାଇ ହେଉନି। ଆଉ ଇଏ ହେଉଛି ଆମର ଠାକୁରଙ୍କ ପାଇଁ ଫୁଲ ହାର କରୁଛି, ଦେଖିପାରୁଛନ୍ତି। ଏତିକି ହାର କରୁଛି, କାହିଁକି ପୁରା କମ୍ପ୍ଲିଟ୍ କରିବା ପାଇଁ ଠାକୁରଙ୍କୁ। ତ ହାର କରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କ'ଣ କେମିତି ସବୁ ପୂଜା କରାଯାଏ। ତ ଚାଲନ୍ତୁ, ହାର କରିସାରିକି ଆମେ ଆମର ନଈକି ଯିବା, ସେଠି ଦେଖିବା କ'ଣ କେମିତି ପୂଜା ହେଉଛି। ତାପରେ ଆମର ମନ୍ଦିରକୁ ଯିବାର ଅଛି, ବହୁତ ସାରା କାମ ଆଜି, ସବୁ ଆପଣମାନଙ୍କୁ ଦେଖେଇବି। ବାସ୍ ଭିଡ଼ିଓ ସ୍କିପ୍ କରିବେନି, ସବୁ ଟୋଟାଲି ଦେଖିବେ, ଜାଣିପାରିବେ ଆମ ଗାଁରେ କ'ଣ କେମିତି ସବୁ ପୂଜା ଚାଲିଛି। ତ ଦେଖନ୍ତୁ, ଏଇଠି ଆମର ଠାକୁରଙ୍କ ପାଇଁ ଫୁଲ ଗୁନ୍ଥା ଚାଲିଛି। ଫାଇନାଲି ମୁଁ ହାର କରୁଥିଲି, ତ ମୁଁ ଏପଟେ କାମ କରିବି ବୋଲିକି ଆମ ଗୁଡିକି ମୁଁ ଛାଡ଼ିଦେଲି ହାର କରିବା ପାଇଁ। ତାପରେ ମୁଁ ଫାଷ୍ଟ ଆମର ନୂଆ ଘର ଏଇଠି ମୁଁ ଏଇଥର ଫାଷ୍ଟ ମୁଁ ଓଷା କରିବି ଏମିତି। ତ ଏଇଠି ମୁଁ ହିଁ ଠାକୁରଙ୍କୁ ବସେଇବି ଆଉ ବହୁତ କାମ କିଛି ବାକି ଅଛି, ଦେଖିପାରୁଛନ୍ତି। ତ ଇଏ ହେଲା କଥା। ଏତିକି କାମ ସରିଲା ପରେ ତାପରେ ଆମର ଗାଧେଇବୁ। ଗାଧେଇ ସାରିକି ଆମେ ନଈକି ଯିବୁ, ନଈରେ ଦେଖିବୁ, ନଈରେ ଦେଖିବା କ'ଣ କେମିତି ଆମର ପୂଜା ଚାଲିଛି, ତ ଆପଣମାନଙ୍କୁ ଦେଖେଇବି। ତାପରେ ଆମର ମନ୍ଦିର ଯିବାର ଅଛି, ତାପରେ ଆମର ମାଆଙ୍କ ପୂଜା। ତ ଚାଲନ୍ତୁ ଦେଖିବା।
ଦୂର ଦେଶରୁ ଆସିଲେ ଫେରି ବୋଇତରେ ସୁଖ ନେଇ।
ଦେଖିପାରୁଛନ୍ତି କେତେ ଲେଖା ପାଣି, ଆମେ ପଶି ପଶିକା ଯାଉଛୁ, ଗୋଟେ ଲେଖା ଆଣ୍ଠିଏ ପାଣି ପୁରା ଏମିତି। ତ ଏଠି ହନୁମାନ ମନ୍ଦିର ବି ଅଛି। ଏଠି ମୋ ସାନ ମଦନମୋହନ ଅଛନ୍ତି। ଦେଖନ୍ତୁ, ବର୍ଷାରେ ଟୋଟାଲି ବେହାଲ। ଏତେ ସାରା ବର୍ଷାରେ ବି ମନ୍ଦିର ଆମେ ଆସିଛୁ। ଏଠି ମନ୍ଦିର। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗାଁର ଆମ ଗ୍ରାମ ଦେବତୀ। ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ନଈରୁ ଆସିଲା ପରେ ଆମେ ଡାଇରେକ୍ଟ ଏଠିକି ଆସୁଛୁ। ଏଠି ଶିବ ବି ଅଛନ୍ତି, ମା ବି ଅଛନ୍ତି। ତ ଏଠି ସରିଲା ପରେ ଆମେ ଘରେ ଯାଇକି ପୂଜା କରିବୁ। ତ ଆମର ଏଇଠି ଘରେ ପୂଜା ଚାଲିଛି ମାଙ୍କର। ପୂଜା ସରିଲା ପରେ ତାପରେ ଯାଇକି ପାଣି ଢଳା ହେବ। ଟାଇମ୍ ବର୍ତ୍ତମାନ 1:10 ପାଖାପାଖି ହେଇଗଲାଣି। ସକାଳୁ ଆମର ଏପର୍ଯ୍ୟନ୍ତ କାମ ଚାଲିଛି। କିଛି କଥା। ମାଆଙ୍କ ମୁହଁ ଟିକେ ଦେଖ, ଦେଖାଉଛି? ଏକୁଟିଆ ଭିଡ଼ିଓରେ ଦେଖାଯିବ। ଏଇଟା ହେଉଛି ସକାଳ ପୂଜା। ସକାଳ ପୂଜା ସରିଲା ପରେ ତାପରେ ପୁଣି ରାତିରେ ବି ଗୋଟେ ପୂଜା ଅଛି। ପୂଜାକୁ 40ରୁ 45 ମିନିଟ୍ ଲାଗିବ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହୁଳହୁଳି ଟିକେ ପକା, ଆଉ ଟିକେ ପକା ଭଲସେ।
ମା ମଙ୍ଗଳା ସୂର୍ଯ୍ୟ ଆମ ସବୁ।
ଆମ ଛୋଟ ଗଳା କେମିତି ଶୁଭିବ?
ସରିଲା ସକାଳ ପୂଜା ପୁରା କମ୍ପ୍ଲିଟ୍ ହେଲା। ଟାଇମ୍ ବର୍ତ୍ତମାନ କେତେ ହେଲାଣି? 2ଟା ବାଜିଗଲାଣି। 2ଟା ବାଜିଗଲାଣି।
ତପୋଇ ପରି ପଛେ ସହିବି ଦୁଃଖ, ମଙ୍ଗଳ ଲୋ ମୋ ଭାଇକୁ ଭଲରେ ରଖ।
ଦେଖନ୍ତୁ, ଏଇଟା ଆମର ସକାଳ ପୂଜା ସବୁ ଆମର ସରିଲା। ଟାଇମ୍ ବର୍ତ୍ତମାନ 2ଟା ବାଜିଗଲାଣି। ସକାଳ ପୂଜା ପରେ ତାପରେ ଆମର ରାତିରେ ବହି ପଢ଼ା ହେବ, ସେତେବେଳେ ପୂଜା। ଏଠି ମୋର ବସିଛନ୍ତି ମା, ଦେଖିପାରୁଛନ୍ତି। ବର୍ଷା ବାହାରେ ବି ବହୁତ ଜୋରେ ବର୍ଷା ହେଉଛି।
ପ୍ରବଳ ବର୍ଷା।
ବହୁତ ଜୋରେ, ମାନେ କଣ୍ଟିନ୍ୟୁ 8-10 ଦିନ ହେଇଗଲାଣି ବର୍ଷା ଲାଗି ରହିଛି। ତ ଇଏ ହେଲା କଥା। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ପୂଜା, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲି ଆପଣମାନଙ୍କୁ ମୁଁ ଦିନରେ ମାନେ ଯାହା ବି ପୂଜା ହେଇଥିଲା ଆଉ ସବୁ ଦେଖେଇଥିଲି। ଆକ୍ଚୁଆଲି ମାନେ ରାତି ଟାଇମ୍ଟା ପୂଜା ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନା, କାହିଁକିନା ଭିଡ଼ିଓ କରିବାକୁ ମୋ ପାଖରେ ସେମିତି କେହି ନଥିଲେ। ତ ଫାଇନାଲି ଦେଖନ୍ତୁ, ପୂଜା ମୋର ସରିଯାଇଛି। ପୂଜା ମୋର ସରିଯାଇଛି। ବହି ପଢ଼ିଦେଲି, ଠାକୁରଙ୍କର ପୂଜା ଯାହା କରିବା କଥା ଯେମିତି କରିଦେଲି। ତ ଇଏ ହେଲା କଥା। ଟାଇମ୍ ବର୍ତ୍ତମାନ 9ଟା ବାଜିଯିବ। ତ ଫାଷ୍ଟରୁ ଲାଷ୍ଟ ଦେଖିଲେ ଆମର କ'ଣ କେମିତି ସବୁ ପୂଜା ହୁଏ। ବାକି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଉ ଆପଣମାନେ କମେଣ୍ଟସରେ ଜଣାଇବେ ଆପଣଙ୍କ ମାନେ ଏରିଆରେ କ'ଣ କେମିତି ଖୁଦୁରୁକୁଣୀ ଓଷା କରାଯାଏ, ନିହାତି ମୋତେ ଜଣାଇବେ। ତ ଇଏ ହେଲା କଥା। ଖାଇ ପିଇକି ଆରାମସେ ଶୋଇପଡ଼ନ୍ତୁ। Good night, bye bye.